ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ ଏବଂ ଜାଣନ୍ତୁ 2025ଟି କିଭଳି ରହିଛି। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025ରେ ହେବାକୁ ଥିବା ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣଙ୍କ ଜୀବନରେ 2025ରେ ଏହି ସବୁ ତାରିଖ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଭାବରେ ଘଟିବ, ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିବ। ଦେଖନ୍ତୁ, ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବ ଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ଘଟିବାର ଥିବ, ତାହା ନିଶ୍ଚିତ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆଗରୁ ଜାଣିପାରିବେ ଏବଂ ପ୍ରତିକାର କରି ଆପଣ ଛୋଟ କରି ଏବଂ ପ୍ରତିକାର କରି ମଧ୍ୟ ଆପଣ ବଡ଼ ଘଟଣାକୁ ଛୋଟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି, ସେମାନେ ଆମ ସମସ୍ତଙ୍କ ଜୀବନରେ ବଡ଼ ପ୍ରଭାବ ପକାଇଥାନ୍ତି। କିଛି ଗ୍ରହମାନଙ୍କର ଗୋଚର ରାଶି ପରିବର୍ତ୍ତନ ଶୁଭାଶୁଭ ଫଳ ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି ଏବଂ କିଛି ଗ୍ରହଙ୍କର ଗୋଚର ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି 2025ରେ ଆପଣ ଦେଖିବେ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ଏହି ପରିବର୍ତ୍ତନଟି ଆପଣଙ୍କ ପାଇଁ ଭଲ ରହିଛି ନା ଖରାପ ରହିଛି, ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ରହିଛି ଏହି 6ଟି ଭବିଷ୍ୟତବାଣୀ, ଯାହା ଆପଣଙ୍କ ଜୀବନରେ 2025ରେ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବା, ଯାହା ଏହି 2025ରେ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ। କିନ୍ତୁ ଆପଣଙ୍କର ଧ୍ୟାନ ଦେଇ ବୁଝିବାର ଅଛି ଯେ କେଉଁ କ୍ଷେତ୍ରରେ ଏହି ପରିବର୍ତ୍ତନ ଘଟିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନା କ୍ୟାରିୟରରେ ନା ପ୍ରେମ ସମ୍ପର୍କରେ ନା ବୈବାହିକ ସମ୍ପର୍କରେ ନା ଆପଣଙ୍କ ସ୍ୱାସ୍ଥ୍ୟରେ ଘଟିବ। ସେଥିପାଇଁ ଆପଣ ଟିକେ ଧ୍ୟାନର ସହ ଦେଖନ୍ତୁ ଏବଂ ବୁଝନ୍ତୁ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି କ'ଣ ଜାଣିନାହାନ୍ତି ଏବଂ ଆପଣ ସମସ୍ତ କାର୍ଯ୍ୟ ଆପଣଙ୍କର ନାମ ରାଶିରେ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମରାଶି ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସଠିକ୍ ମଧ୍ୟ ରହିବ। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ମଙ୍ଗଳ, ଚତୁର୍ଥ ଗୃହରେ କେତୁ, ସପ୍ତମ ଗୃହରେ ସୂର୍ଯ୍ୟ, ନବମ ଗୃହରେ ଶନି ଏବଂ ଶୁକ୍ର, ଦଶମ ଗୃହରେ ରାହୁ ଏବଂ ଦ୍ୱାଦଶ ଗୃହରେ ଗୁରୁ ବିରାଜମାନ କରିଛନ୍ତି। ଆସନ୍ତୁ ତେବେ ପ୍ରଥମେ ଜାଣିବା ଆଜିର ପ୍ରଥମ ଭବିଷ୍ୟତବାଣୀ ବିଷୟରେ।
ଦେଖନ୍ତୁ, 2025 ବର୍ଷରେ ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ଅବିବାହିତ ଅଛନ୍ତି ଏବଂ ବିବାହ ପାଇଁ ଯୋଜନା କରୁଛନ୍ତି, ସେମାନଙ୍କର ମେ ମାସ 15 ତାରିଖ ପରେ ବହୁତ ସୁନ୍ଦର ବିବାହର ଯୋଗ ଆସୁଛି। କାରଣ ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ଅଟନ୍ତି, ସେ ଆପଣଙ୍କ ରାଶିକୁ ଆସିବେ ଏବଂ ଆପଣଙ୍କର ପ୍ରଥମ ଗୃହରେ ବିରାଜମାନ ହୋଇ ଆପଣଙ୍କର ସପ୍ତମ ଗୃହକୁ ସପ୍ତମ ଦୃଷ୍ଟି ଦେବେ ଏବଂ ଆପଣଙ୍କର ସପ୍ତମ ଗୃହ ହେଉଛି ବିବାହର ଗୃହ। ସେଥିପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ଏହି 2025ରେ ବିବାହ ନିଶ୍ଚିତ ହେବ। କାରଣ ଦେଖନ୍ତୁ, ଗୁରୁଙ୍କ ବିନା କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ଗୁରୁ ହେଉଛନ୍ତି ଏକ ଶୁଭ ଗ୍ରହ। ଗୁରୁଙ୍କ ଆଶୀର୍ବାଦ ଏ ବର୍ଷ ଆପଣଙ୍କ ଉପରେ ରହିବ ଏବଂ ଏହି ବର୍ଷ ଗୁରୁ ଆପଣଙ୍କ ରାଶିରେ ରହିବେ, ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷା କରିବେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, 2025 ବର୍ଷର ପ୍ରଥମ ଅର୍ଦ୍ଧରେ ଆପଣଙ୍କର ବୈବାହିକ ଜୀବନରେ ଏବଂ ପ୍ରେମ ସମ୍ପର୍କରେ ସମସ୍ୟା ଦେଖାଦେଇପାରେ ଏବଂ ଏହାର କାରଣ କେବଳ ଆପଣ ହିଁ ହେବେ। କାରଣ ଦେଖନ୍ତୁ, ମିଥୁନ ରାଶି ହେଉଛି ଦୁଇ ସ୍ୱଭାବର ରାଶି, ମାନେ ଚର ଏବଂ ସ୍ଥିର ସ୍ୱଭାବର ରାଶି। ବେଳେବେଳେ ମିଥୁନ ରାଶିର ଲୋକମାନେ ସବୁ ଛାଡ଼ି ଆଗକୁ ବଢ଼ିଯିବେ ଏବଂ ବେଳେବେଳେ ଗୋଟିଏ କଥାକୁ ଧରିକି ବସିଥାନ୍ତି। ସେଥିପାଇଁ ଆପଣ ଦେଖିବେ, ଆପଣ ହିଁ ନିଜେ ସ୍ୱୟଂ ସମସ୍ୟା ସୃଷ୍ଟି କରିବା ଆରମ୍ଭ କରିବେ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଏହି 2025 ବର୍ଷରେ ଏକାଗ୍ର ହୋଇ ରହିବା ପାଇଁ, ଆପଣଙ୍କର ଏହି ଦୁଇ ସ୍ୱଭାବକୁ ଟିକେ ସ୍ଥିର କରିବା ପାଇଁ, ସ୍ଥିର ଚିତ୍ତରେ ରହିବା ପାଇଁ ଏବଂ ଏକା ସମୟରେ ଦୁଇଟି ଡଙ୍ଗାରେ ଗୋଡ଼ ନ ରଖିବା ପାଇଁ। ନଚେତ୍ ଆପଣ ଏହି ବର୍ଷ ସମସ୍ୟାରେ ପଡ଼ିପାରନ୍ତି। ଦେଖନ୍ତୁ, ଏହି 2025 ବର୍ଷରେ ଆପଣଙ୍କର ଶନିଙ୍କର ସାଢ଼େ ସାତି ନାହିଁ କି ଶନିଙ୍କର ଅଢ଼େଇ ମଧ୍ୟ ନାହିଁ। ସେଥିପାଇଁ ଆପଣ ଏହି 2025 ବର୍ଷଟିକୁ ବରଦାନ ସ୍ୱରୂପ ଅତିବାହିତ କରିପାରନ୍ତି। କେବଳ ନିଜର କର୍ମକୁ ସଠିକ୍ ରଖନ୍ତୁ। ଆପଣ ପୁରୁଣା କଥାକୁ ବାରମ୍ବାର ରିପିଟ୍ କରନ୍ତୁ ନାହିଁ। ସବୁ କଥାକୁ ପଛରେ ପକାଇ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜର ପାୱାର ଅଧିକ ସମ୍ପର୍କ ମଧ୍ୟରେ ଦେଖାନ୍ତୁ ନାହିଁ। ଆପଣଙ୍କର ସାଥୀଙ୍କର ମନ୍ତବ୍ୟକୁ ଦେଖନ୍ତୁ, ଆପଣଙ୍କର ସାଥୀଙ୍କର ଭାବନାକୁ ଏହି ବର୍ଷ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣଙ୍କ ବୈବାହିକ ଜୀବନ ଭଲରେ ଅତିବାହିତ ହେବ। ବିଶେଷ ଭାବରେ ଆପଣ ଜାନୁଆରୀରୁ ମେ ମାସ ଭିତରେ ଏହିଭଳି ରହିବାକୁ ଚିନ୍ତା କରନ୍ତୁ, ନଚେତ୍ ଆପଣଙ୍କ ସମ୍ପର୍କରେ ସମସ୍ୟା ଦେଖାଦେବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଦେଢ଼ ବର୍ଷ ହେଲା ରାହୁ ଆପଣଙ୍କର ଦଶମ ଗୃହରେ ବସି ଆପଣଙ୍କୁ ଚାଲାକ ଚତୁର ବନାଇଛନ୍ତି ଏବଂ ଆପଣଙ୍କ କ୍ୟାରିୟରରେ ଭଲ ଗ୍ରୋଥ୍ ମଧ୍ୟ ଆଣିଛନ୍ତି। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଆପଣ ନିଶ୍ଚିତ ଜାଣିପାରୁଥିବେ କି ଏହି ଦେଢ଼ ବର୍ଷ ଭିତରେ ରାହୁ ଆପଣଙ୍କ କ୍ୟାରିୟରରେ କ'ଣ ପରିବର୍ତ୍ତନ ଆଣିଛନ୍ତି। କିନ୍ତୁ ଯଦି ଆପଣ ଭାବୁଛନ୍ତି ଆପଣଙ୍କ କ୍ୟାରିୟରରେ ସେମିତି କିଛି ବଡ଼ ପରିବର୍ତ୍ତନ ହୋଇନାହିଁ, ତେବେ ଏହି 2025 ମେ ମାସ 18 ତାରିଖ ପୂର୍ବରୁ ନିଶ୍ଚିତ ପରିବର୍ତ୍ତନ ଆସିବ। କିନ୍ତୁ ମେ ମାସ 18 ତାରିଖ ପରେ ରାହୁ ଯେତେବେଳେ ଆପଣଙ୍କର ନବମ ଗୃହକୁ ଆସିବେ, ଆପଣ ମନେ ରଖନ୍ତୁ ଯେ ଆପଣଙ୍କର ପିତାଙ୍କ ସହିତ ଝଗଡ଼ା ଯୁକ୍ତିତର୍କ ନ କରିବା ପାଇଁ। କାରଣ ନବମ ଗୃହ ଆପଣଙ୍କର ପିତାଙ୍କର ଗୃହ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ତା ସହିତ ଯଦି ଆପଣ କିଛି ମାଙ୍ଗଳିକ ବା ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣ ଏହିଭଳି କାମ କରନ୍ତି, ଆପଣଙ୍କର ବହୁତ ଲସ୍ ହେବାର ମଧ୍ୟ ସମ୍ଭାବନା ଅଛି। ଲସ୍ ମାନେ ଆପଣ କିଛି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, କିଛି ମାଙ୍ଗଳିକ କାର୍ଯ୍ୟ କରିବାକୁ ଯାଉଛନ୍ତି କିମ୍ବା ଆପଣ କେଉଁଠାରେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ତେବେ ତରବର ହୋଇ ଅଧିକ ଏକ୍ସାଇଟେଡ଼ ହୋଇ କୌଣସି କାମ କରନ୍ତୁ ନାହିଁ। ନଚେତ ରାହୁ ଆପଣଙ୍କ ନବମ ଗୃହରେ ରହି ଅଚାନକ ସମସ୍ୟା ସୃଷ୍ଟି କରିବେ ଏବଂ ଆପଣଙ୍କ ଲସ୍ ମଧ୍ୟ କରାଇବେ। ସେଥିପାଇଁ ଆପଣ ବୁଝି ସୁଝି ବିଚାରି ଯେକୌଣସି ନିଷ୍ପତ୍ତି ନେବେ, ସମୟ କିଛି ନେଇ ଆପଣ ତାପରେ ନିଷ୍ପତ୍ତି ନିଅନ୍ତୁ।
ଦେଖନ୍ତୁ, ଆପଣଙ୍କର ନବମ ଗୃହକୁ ରାହୁ ଦୀର୍ଘ 18 ବର୍ଷ ପରେ ଆସିବେ। ତେଣୁକରି ଏହିସବୁ ସମସ୍ୟା ନିଶ୍ଚିତ ଭାବରେ ଦେଖାଯିବ। ଯାହା ଆପଣଙ୍କ ଜୀବନରେ ପୂର୍ବରୁ ଦେଖାଯାଇନଥିଲା, ଏବେ ତାହା ଦେଖାଯିବା ଆରମ୍ଭ ହେବ। ଆପଣ ଦେଖି ଚାହିଁ ଭଲରେ ବୁଝି କାମ କଲେ ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଦୀର୍ଘ 30 ବର୍ଷ ପରେ କର୍ମଫଳଦାତା ନ୍ୟାୟର ଦେବତା ଆପଣଙ୍କର କର୍ମର ଗୃହକୁ ଯିବେ। ମାର୍ଚ୍ଚ ମାସ 29 ତାରିଖ ଦିନ ନବମ ଗୃହ ମାନେ ଆପଣଙ୍କର ଭାଗ୍ୟର ଗୃହକୁ ପରିତ୍ୟାଗ କରି ଆପଣଙ୍କର ଦଶମ ଗୃହକୁ ଗୋଚର କରିବେ। ଏହାର ସରଳ ଅର୍ଥ ହେଲା, ଯେଉଁ ମିଥୁନ ରାଶିର ଲୋକମାନେ ଖାଲିରେ ଥିଲେ, ସେମାନେ ଏବେ କର୍ମ କରିବା ଆରମ୍ଭ କରିବେ। ଦେଖନ୍ତୁ, ମାର୍ଚ୍ଚ ମାସ 29 ତାରିଖ ପରେ ମିଥୁନ ରାଶିର ଲୋକଙ୍କର ଚାକିରି ମିଳିବାର ନିଶ୍ଚିତ ଭାବରେ ସମ୍ଭାବନା ଅଛି। ଆପଣ ଲେଖି ରଖନ୍ତୁ, ଏହି 2025 ବର୍ଷ ମାର୍ଚ୍ଚ ମାସ 29 ତାରିଖ ପରେ ସମସ୍ତେ କିଛି ନା କିଛି କାର୍ଯ୍ୟ କରିବା ଆରମ୍ଭ କରିବେ। ଆପଣଙ୍କ ପାଇଁ ପ୍ରଚୁର ଚାକିରିର ସୁଯୋଗ ରହିବ। ଆପଣ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ କରିବେ। କିନ୍ତୁ ମାର୍ଚ୍ଚ ମାସ 29 ତାରିଖ ପରେ ଆପଣ ନିଶ୍ଚିତ କୌଣସି ନା କୌଣସି କାମରେ ଏନଗେଜ୍ ହେବେ। ଯେଉଁମାନେ ଯୁବା ଅବସ୍ଥାରେ ଅଛନ୍ତି, ସେମାନଙ୍କର ମ୍ୟାଚୁରିଟି ଆସିବ। ସେମାନେ ଠିକ୍ କ'ଣ ଭୁଲ କ'ଣ ବିଚାର କରିବା ଆରମ୍ଭ କରିବେ ଏବଂ ଆଗରୁ ଯେଉଁ ପିଲାଳିଆମି ରଖୁଥିଲେ, ସେଥିରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଯେଉଁ ବ୍ୟକ୍ତିମାନେ ପୂର୍ବରୁ ଚାକିରି କରିଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ସେମାନଙ୍କର ଦାୟିତ୍ୱ ବଢ଼ିଯିବ। ସେମାନଙ୍କର ପ୍ରମୋସନ୍ ହେବ, ଇନକମ୍ ବଢ଼ିବ। ସେମାନେ ତାଙ୍କ କର୍ମକ୍ଷେତ୍ରରେ ଗ୍ରୋଥ୍ ଦେଖିବେ। ଦେଖନ୍ତୁ, ଆପଣଙ୍କର ଦ୍ୱାଦଶ ଗୃହକୁ ଶନିଙ୍କର ଦୃଷ୍ଟି ଥିବା ହେତୁ ଆପଣଙ୍କ ପାଇଁ ଶନିଙ୍କର ଗୋଚର ବହୁତ ଶୁଭ ରହିଛି। ସବୁ ପରେ ଏହି ବର୍ଷ ଶନି ଆପଣଙ୍କୁ ଭାଗ୍ୟର ଭରସାରେ ରହିବାକୁ ଦେବେ ନାହିଁ। ଆପଣଙ୍କର କର୍ମକୁ ଦେଖିବେ, ଆପଣଙ୍କର କାମ ପରିଶ୍ରମ ବଢ଼ାଇ ଦେବେ। ସେଥିପାଇଁ ଆପଣ ନିଜ କାମରେ ଅଧିକ ସମୟ ଦେବା ଆରମ୍ଭ କରିବେ, ଯାହାଫଳରେ ଆପଣଙ୍କର ଇନକମ୍ ବଢ଼ିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଆପଣ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି, ଏହି 2025 ଗତି କରିସାରିବା ପରେ ଆପଣ ଦେଖିବେ ଆପଣଙ୍କ ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିଥିବ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିରେ ଗୁରୁ ପ୍ରଥମ ଗୃହକୁ ଆସିଲା ପରେ ଆପଣଙ୍କର ପଞ୍ଚମ ଏବଂ ନବମ ଗୃହକୁ ଦୃଷ୍ଟି ଦେବେ। ତେଣୁକରି ମେ ମାସ 15 ତାରିଖ ପରେ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗଟି ବଢ଼ିଯାଉଛି। ଯେଉଁମାନଙ୍କର ସନ୍ତାନକୁ ନେଇ ବହୁତ ଅଭିଳାଷ ଥିଲା, ଏହି ମେ ମାସ 15 ତାରିଖ ପରେ ପୂରଣ ହୋଇଯିବ। ତା ସହିତ ନବବିବାହିତ ଦମ୍ପତି ଯଦି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ଏହି ମେ ମାସ 15 ତାରିଖ ପରେ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହିଛି। ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗଟି ବଢ଼ିଯାଉଛି ଏବଂ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତା ସହିତ ଆପଣଙ୍କର ଭାଗ୍ୟର ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ଆପଣଙ୍କର ନବମ ଗୃହ ହେଲା ଭାଗ୍ୟର ଗୃହ, ଯାହାଫଳରେ ଆପଣ ଦେଖିବେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ଏବେ ଆସନ୍ତୁ ଜାଣିବା ଶେଷ ଏବଂ ଷଷ୍ଠ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ମେ ମାସ 18 ତାରିଖ ପରେ ଆପଣଙ୍କର ଚତୁର୍ଥ ଗୃହରୁ କେତୁ ବାହାରିଯିବେ, ଯାହାଫଳରେ ଆପଣଙ୍କ ମାତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ତା ସହିତ ତାଙ୍କର ଯେଉଁ ସବୁ ଚିନ୍ତା ରହିଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ। ବିଶେଷ ଭାବରେ ଆପଣଙ୍କ ମାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ତା ସହିତ ଯଦି ଆପଣ କୌଣସି ଜାଗା କିଣିବାକୁ ଚାହୁଁଥିଲେ, ଘର କରିବାକୁ ଚାହୁଁଥିଲେ ବା ଭୂମି ଘରକୁ ନେଇ ଯାହା ବି କିଛି ସମସ୍ୟା ଆପଣଙ୍କ ରହିଥିଲା, ତାହା ମେ ମାସ 18 ତାରିଖ ପରେ ଦୂର ହୋଇଯିବ। ଆପଣ ଯେଉଁ କାମରେ ଫସିକି ରହିଥିଲେ, ତାହା ମଧ୍ୟ ହୋଇଯିବ। ଆପଣ ଏହି ମେ ମାସ 18 ତାରିଖ ପରେ ଗାଡ଼ି, ଭୂମି କିମ୍ବା କିଛି ଲୁହାର ଜିନିଷ କିଣିପାରନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା କିଛି ସହଜ ଓ ସରଳ ପ୍ରତିକାର ବିଷୟରେ, ଯାହା ଆପଣ ଏହି 2025ରେ କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ ରହିବ। କାରଣ ଶନିଙ୍କର ପ୍ରକୋପରୁ ଏବଂ ଶନିଙ୍କ ଠାରୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ ଆପଣଙ୍କୁ ଏହିସବୁ ପ୍ରତିକାର କରିବାକୁ ପଡ଼ିବ।
ଦେଖନ୍ତୁ, ଆପଣ ପ୍ରତିଦିନ ଗଣେଶ ଭଗବାନଙ୍କର ପୂଜାର୍ଚ୍ଚନା କରନ୍ତୁ। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ପ୍ରଭୁ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଏବଂ ପାନୀୟ ଦେବା ପାଇଁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଆପଣଙ୍କ ପାଇଁ ଅତି ଆବଶ୍ୟକୀୟ ହେଲା, ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ପ୍ରତିଦିନ 108 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଦେଖନ୍ତୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା ଆପଣ ଭିଡ଼ିଓଟିକୁ ଲାଇକ୍ କରି ଏବଂ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାଇ ପାରନ୍ତି। ଯଦି ଆପଣଙ୍କର ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ତାଙ୍କ ଜୀବନକୁ ସହଜ ସରଳ ବନାଇବା ପାଇଁ ସାହାଯ୍ୟ କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।